ଯେଉଁ ପେପର କୋର୍ଟରେ ଆପଣଙ୍କ ତରଫରୁ ଦାଖଲ କରାଯାଇଛି, ସେଇଥିରେ ଦସ୍ତଖତ ନ କଲି। ଏବେ ଆପଣ କ'ଣ କରିବେ, ଆପଣ ନିଜେ ଚିନ୍ତା କରନ୍ତୁ ମ୍ୟାଡ଼ାମ୍।
ଇନ୍ସପେକ୍ଟର, ସେ ବିଲ୍ଡିଂ ପାଖରେ ଯେଉଁ ନଈ ଅଛି, ତାକୁ ଭଲ ଭାବରେ ଘାଣ୍ଟନ୍ତୁ, ସବୁଆଡ଼େ ଦେଖନ୍ତୁ, କିନ୍ତୁ ଯୋଉଠି ବି ହଉ ମତେ ଅପରାଜିତା ଜିଅନ୍ତା ଦରକାର, ଜିଅନ୍ତା ମିଳିବା ଦରକାର। ଆଉ ମୁଁ କିଛି ବି ଜାଣିନି।
ଯୋଉ ସମ୍ପତ୍ତି ଲୋଭରେ ତମେ ମୋ ପୁଅ ବୋହୂଙ୍କୁ ମାରୁଥିଲ, ସେ ସମ୍ପତ୍ତି ତ ତମର ହେଇପାରିଲାନି। ଭଲରେ ଭଲରେ ମୋ ପୁଅ ବୋହୂଙ୍କୁ ଘରକୁ ଫେରେଇ ଆଣ। ହୁଏତ ଭଗବାନ ତମକୁ କ୍ଷମା କରିପାରନ୍ତି, ନହେଲେ ପାପରେ ତମେ ସଢ଼ିବ।
କେଡ଼େ ବଦମାସ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ। ମୋ ଆଖିରେ ଧୂଳି ଦେବା ପାଇଁ ମୋ ସାମ୍ନାରେ ପେପରରେ ସାଇନ୍ ତ କଲେ, କିନ୍ତୁ ଭୁଲ ସାଇନ୍ କରିଦେଲେ। ସତରେ କେତେ ଚାଲୁ! ଏମିତି ସାଇନ୍ କଲେ ଯେମିତି ଲାଗିବ ଯେ ସତରେ ସାଇନ୍ କରିଦେଲେ। ଛାଡ଼, କିନ୍ତୁ ଏବେ ମୁଁ ଅପରାଜିତାକୁ କୋଉଠୁ ଆଣିବି ଆଉ କେମିତି ଦସ୍ତଖତ କରେଇବି? ଏମାନେ ତ ମୋତେ ହଇରାଣରେ ପକେଇଦେଲେ।
ଏବେ ତ ତୋ ଉପରେ ହାତ ଉଠେଇ ହବଟି ଆଳିଅପା। ଏବେ ତ ତୁ ଏ ଘରର ମାଲିକାଣୀ ନୁହେଁ ନା? ହଁ।
ମୁଁ ମାଲିକାଣୀ ନ ହେଇପାରେ, କିନ୍ତୁ ମୁଁ ଗୋଟେ ଡାହାଣୀ, ଏକଥା ତୁ ଭୁଲି ଯାନି।
ଡାହାଣୀ ସମସ୍ତଙ୍କୁ ଖାଇଯାଏ, ଏମିତିକି ନିଜ ଗର୍ଭରୁ ଜନ୍ମ କରିଥିବା ପିଲା ପର୍ଯ୍ୟନ୍ତ ଖାଇଯାଏ। ଆଉ ତୁ ତ ସେଇଆ କଲୁ।
ମୋର କୌଣସି ପିଲା ନାହାନ୍ତି କି ମୁଁ କାହାକୁ ଜନ୍ମ ଦେଇନି।
ଜନ୍ମ ଦେଇନୁ, ପିଲା ନାହିଁ, କିନ୍ତୁ ଦିଗ୍ବିଜୟକୁ ପିଲାଟି ବେଳରୁ କାଖେଇ କୋଳେଇ ବଡ଼ କରିଛି କିଏ? ତୁ ଆଉ ମୁଁ। ପାଳି ପୋଷି ବଡ଼ କରିଛି କିଏ? ତୁ ଆଉ ମୁଁ। ଆରେ ଆଳିଅପା, ମନେ ପକା, ଯେତେବେଳେ ମୁକ୍ତେଶ୍ୱର ଭାଇ ପଦ୍ମା ଭାଉଜ ବର୍ଷେ ପର୍ଯ୍ୟନ୍ତ ପଥର ହେଇକି ଥିଲେ, ସେତେବେଳେ ଆମେ ଦି ଜଣ ଦିଗ୍ବିଜୟର ମା ହେଇକି ତାର ଯତ୍ନ ନଉଥିଲେ।
ମା ମାଇ ପୁଟ୍। ଯଦି ତୋ ଭାଷଣ ସରିଗଲାଣି, ତାହେଲେ ତୁ ଏଠୁ ପଳା, ଆଉ ମତେ ଭାବିବାକୁ ଦେ ଅପରାଜିତାକୁ ମୁଁ କୋଉଠୁ ଆଣିବି।
ଭଗବାନ କରନ୍ତୁ ଅପରାଜିତା ତତେ କେବେ ବି ନ ମିଳୁ। ନଈରେ ଭାସିକି ଏତେ ଦୂର ଚାଲି ଯାଉଛି, ତୋ ହାତ ସେଠିକି ନ ପହଞ୍ଚି ପାରୁ।
ସିଏ ଯଦି ବଞ୍ଚିଥିବ ନାନୀ, ତାକୁ ଏଠିକି ଆସିବାକୁ ପଡ଼ିବ, କାରଣ ଦିଗ୍ବିଜୟ ମୋ ପାଖରେ ଅଛି। ଆଉ ତାର ଏବେ ଯୋଉ ଅବସ୍ଥା, ତାକୁ ଦେଖି ଅପରାଜିତା କେବେ ବି ସହ୍ୟ କରିପାରିବନି।
ମୋହିନୀ ନିଜ ଆଖିରେ ସବୁ କିଛି ଦେଖିଛି, ସେଥିପାଇଁ ସେ ମୂକ ପାଲଟି ଯାଇଛି। ତା ଶରୀରରେ କଥା କହିବାର ଶକ୍ତି ବି ନାହିଁ। କେତେ ଜୋରେ ଆଘାତ ଲାଗିଛି ତାକୁ। ସେ ଆମ ପାଖରେ ଥାଇକି ଯା, ନଥାଇକି ବି ସେଇଆ।
ତାହେଲେ ଗୋଟେ କାମ କର, ତାକୁ ଏଠୁ ତଡ଼ି ଦେ ଆଉ ତୋ ପୁଅ ପାଇଁ ଆଉ ଗୋଟେ ବୋହୂ ନେଇଆ। ଏମିତିରେ ବି ସେ ମୋହିନୀଟା କୋଉ କୂଳକୁ ନୁହଁ।
ତୁ ହିଁ ସିଏ ଯିଏ ଏମିତି କଥାବାର୍ତ୍ତା କରିପାରେ। ତୋରି ପାଟିରୁ କେବଳ ଏମିତି କଥା ବାହାରେ, କାରଣ ତୁ ତ ହେଲୁ ଲଗାମ ଛଡ଼ା। କିନ୍ତୁ ମୁଁ ତୋ ଭଳିଆ ନୁହଁ କି ଆଉ କାହା ଭଳିଆ ନୁହଁ। ମୋହିନୀକୁ ଆମେ ଆମର ବୋହୂ ଭଳିଆ ଦେଖୁନା, ତାକୁ ଆମେ ଆମ ଝିଅ ମାନୁ। ଆଉ ମନେ ରଖ, ସିଏ ଏଇଠି ରହିବ ଆଉ ତାକୁ ଆମେ ଭଲ କରିବୁ।
ତାହେଲେ ଯାଉନୁ, ତୋ ବୋହୂକୁ ଭଲ କରିବୁ। ଏଠି ମୋ ପାଖକୁ ଆସିକି ମତେ ଏମିତି ହଇରାଣ କରୁଛୁ କାହିଁକି? ହଁ, ମୋର ଅପରାଜିତା ପାଇଁ ଚିନ୍ତା, କାରଣ ମତେ ତା ଭାଗର ସମ୍ପତ୍ତି ନେବାର ଅଛି। ମୋର ଆଉ ଅନ୍ୟ କୌଣସି ପାଇଁ ଚିନ୍ତା ନାହିଁ।
ଚିନ୍ତା କରିବା ଦରକାର ନାହିଁ ଆଳିଅପା, ୟାର ଗୋଟାଏ ଉପାୟ ଅଛି। ଯଦି ଆପଣ ମୋତେ କଥା ଦେବେ ଆଉ ସବୁ ସମ୍ପତ୍ତିର ମାଲିକାଣୀ ହେଇସାରିଲା ପରେ ଏ ଘରେ ମୋତେ ରହିବାକୁ ସ୍ଥାନ ଦେବେ, ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ। ହଁ, ଆପଣ ଭାବୁଥିବେ ମୁଁ କାହିଁକି ଆପଣଙ୍କୁ ସାହାଯ୍ୟ କରିବି, ଏଇଆ ନା? କିନ୍ତୁ ମୁଁ କ'ଣ କରିବି? ଅସଲ କଥା ହେଉଛି ମୁଁ ଗୋଟିଏ ଗରିବ ଲୋକ। ଏ ଘରୁ ବାହାରି ଗଲା ପରେ ମୁଁ ତ ଆଉ ରାସ୍ତା କଡ଼ରେ ଯାଇ ଭିକ ମାଗିପାରିବିନି ନା। ତାଠୁ ଭଲ ମୁଁ ଆପଣଙ୍କୁ ସାହାଯ୍ୟ କରିବି, ଆଉ ତା ବଦଳରେ ଆପଣ ମୋତେ ସାରା ଜୀବନ ଏଇ ଘରେ ରହିବାର ସୁଯୋଗ ଦେବେ। ଆପଣ କ'ଣ କରିବାକୁ ଚାହାନ୍ତି ଆପଣ ଭାବନ୍ତୁ, ଆଉ ତାପରେ ଅପରାଜିତା ମାଆଙ୍କର ସବୁ ସମ୍ପତ୍ତି କେମିତି ପାଇବେ ତାର ଉପାୟ ମୁଁ କହିଦେଇପାରିବି।
ରହ, ଠିକ ଅଛି, ମୁଁ ତତେ ଏଠି ସାରା ଜୀବନ ରହିବାକୁ ଦେବି, ମୁଁ କଥା ଦଉଛି। ଏବେ କହ, ତୁ ମତେ କେମିତି ସାହାଯ୍ୟ କରିବୁ? କିନ୍ତୁ ହଁ, ଗୋଟେ କଥା ମନେ ରଖିଥିବୁ, ମୋ ସାଙ୍ଗରେ ଯଦି କିଛି ବି ଚାଲାକି କରିବା ପାଇଁ ଚେଷ୍ଟା କରୁନା ତାହେଲେ।
ନାଇଁ ଆଳିଅପା, ନାଇଁ। ଆପଣଙ୍କ ସହିତ ଚାଲାକି କରି ଅପରାଜିତା ମା ଆଉ ଦିଗ୍ବିଜୟ ବାବୁ କେମିତି ଅବସ୍ଥା ହେଲେ ସେୟା ମୁଁ ଦେଖି ସାରିଛି। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆପଣଙ୍କ ସାଙ୍ଗରେ କେବେ ବି ଚାଲାକି କରିବିନି। ଆପଣ ଖାଲି ମୋ ଉପରେ ଭରସା ରଖନ୍ତୁ, ମୋତେ ବିଶ୍ୱାସ କରନ୍ତୁ, ଆଉ ତାପରେ ଦେଖିବେ ଏ ଭୋଳା କ'ଣ କମାଲ ଦେଖାଉଛି। ଆସନ୍ତୁ ମା, ଯିବା।
କ'ଣ ହେଲା? ତୁ ମତେ ଏଠିକି କାହିଁକି ଆଣିଲୁ?
ଓହୋ ମା, ଏତେ ଚିନ୍ତା କଲେ ଚଳିବ? ଚାଲନ୍ତୁ, ନିଜ ଆଖିରେ ଦେଖିବେ, ଚାଲନ୍ତୁ।
ଏ ବଦମାସ ମତେ ଏଠିକି କ'ଣ ଦେଖେଇବା ପାଇଁ ଆଣିଛି? ସତରେ ୟା କଥା ମୁଁ କିଛି ବୁଝିପାରୁନି।
ଓହୋ, ଏତେ ଭାବୁଛନ୍ତି କ'ଣ ମା? ଆସିଲେ ମୋ ସାଙ୍ଗରେ ଆସନ୍ତୁ, ଆସନ୍ତୁ।
ଟିକେ ପାଖେଇଲେ ପାଖେଇଲେ।
ଭୋଳା, ଏସବୁ କ'ଣ?
ଦେଖୁନାହାନ୍ତି।
ଆରେ କ'ଣ ହେଲା? ନାଚ କ'ଣ ପାଇଁ ବନ୍ଦ କରିଦେଲ?
ହଁ, ହେଲା, ନାଚ ଶେଷ, ଏବେ ସମସ୍ତେ ଯାଅ।
ମା, ମୁଁ ଆପଣଙ୍କୁ ଆଜି ସକାଳେ ଦେଖି ଜାଣିଗଲି ଯେ ଆପଣ କିଏ, ଆଉ ସେଇଥିପାଇଁ ଆଳିଅପାକୁ ଆପଣଙ୍କ ସାଙ୍ଗରେ ଦେଖା କରିବା ପାଇଁ ଏଠିକି ନେଇ ଆସିଛି। ଆଉ ଆପଣ ଯଦି ଆଳିଅପାକୁ ସାହାଯ୍ୟ କରିବେ, ଆପଣ ଏମିତି ନାଚ ଗୀତ କରି ପେଟ ପୋଷିବାକୁ ପଡ଼ିବନି। ସିଏ ଆପଣଙ୍କୁ କିଛି ପଇସା ଦେବେ, ଯେଉଁଥିରେ ଆପଣ ସାରା ଜୀବନ ଆରାମରେ ଚଳିପାରିବେ। କ'ଣ କହୁଛନ୍ତି?
ମୁଁ ଏବେ ଆପଣଙ୍କ ଘର ପାଇଁ କୌଣସି ବି ସାହାଯ୍ୟ କରିପାରିବିନି। ମତେ ଏବେ ଆପଣମାନେ ଯିବାକୁ ଦିଅନ୍ତୁ।
ଲିପି, ତୁ?
ହଁ ମୁଁ, କିନ୍ତୁ ମୁଁ ଆପଣ ସମସ୍ତଙ୍କ ସାଙ୍ଗରେ କୌଣସି ବି ରିଲେସନ୍ ରଖିବା ପାଇଁ ଚାହେଁନି। ମତେ ଆପଣମାନେ ଯିବାକୁ ଦିଅନ୍ତୁ। ମୁଁ ନିଜର ବନ୍ଦୋବସ୍ତ ନିଜେ କରିପାରିବି।
ଏଇ, ମୋ କଥା ଧ୍ୟାନ ଦେଇ ଶୁଣ। ତୁ ମତେ ମିଳିଗଲୁ, ଏଇଟା ଶୈତାନଙ୍କର ବହୁତ ବଡ଼ ଦୟା। କିନ୍ତୁ ତୁ ଯଦି ମତେ ସାହାଯ୍ୟ ନ କରି ଏଠୁ ଚାଲିଯିବାକୁ ଚାହୁଁଛୁ ନା, ତାହେଲେ ତୁ ବଞ୍ଚିକି ଯାଇପାରିବୁନି। ତୋ ଲାଶ ଉଠିଯିବ, ମନେ ରଖିଥା।
ଅପରାଜିତା ମା କୁଆଡ଼େ ଗଲେ, କ'ଣ କଲେ କେହି ବି ଜାଣନ୍ତିନି। ଆଉ ସିଏ ନ ମିଳିବା ପର୍ଯ୍ୟନ୍ତ ଲିପି ମ୍ୟାଡ଼ାମକୁ ଆପଣ ଅପରାଜିତା ମ୍ୟାଡ଼ାମ ବନେଇ ଘରକୁ ନେଇ ଚାଲନ୍ତୁ, ଆଉ ତାଙ୍କୁ କୁହନ୍ତୁ ସିଏ ଅପରାଜିତା ମ୍ୟାଡ଼ାମଙ୍କ ଦସ୍ତଖତକୁ କପି କରିବେ। ଥରେ ଖାଲି ସିଏ ଅପରାଜିତା ମ୍ୟାଡ଼ାମଙ୍କ ଦସ୍ତଖତକୁ କପି କରିଦେବେ ତ ଜାଣନ୍ତୁ ଆପଣଙ୍କ କାମ ହେଇଗଲା।
ମୁଁ କାହାକୁ ସାହାଯ୍ୟ କରିପାରିବିନି, କହିଲି ନା ତମମାନଙ୍କୁ।
ଆରେ ଏମିତି କେମିତି ସାହାଯ୍ୟ କରିପାରିବୁନି? ହଁ, ମୋ କଥା ଧ୍ୟାନ ଦେଇ ଶୁଣ। ତୋ ଚେହେରା ଅପରାଜିତା ଚେହେରା ସହିତ ମିଶୁଛି, ତେଣୁ ତୁ ହଉଛୁ ଏକମାତ୍ର ଯିଏକି ମୋର ଏଇ ପରିସ୍ଥିତିରେ ମତେ ସାହାଯ୍ୟ କରିପାରିବ। ନଚେତ୍ ମୁଁ ତୋର କ'ଣ କରିପାରିବି ତୁ ଭାବି ବି ପାରିବୁନି।
କ'ଣ କରିବେ ଆପଣ?
ମରୁ ମରୁ ଅପରାଜିତା ନିଜ ମୁହଁରେ ସ୍ୱୀକାର କରିଛି ଯେ ସେ ଗୋଟେ ଭୟଙ୍କର ଅପରାଧ କରିଛି ବୋଲି। ତେଣୁ ମୁଁ ତତେ ପୋଲିସରେ ଦେଇଦେବି, ଆଉ ପୋଲିସକୁ କହିବି ତୁ ହଉଛୁ ଅପରାଜିତା, ଆଉ ପୋଲିସ ତତେ ଆରେଷ୍ଟ କରିବ, ଫାଶୀରେ ଝୁଲେଇ ଦେବି ତତେ।
ଆପଣ ମତେ ଅପରାଜିତା ବନେଇକି ଘରକୁ ନେଇକି ଯିବେ, ଆଉ ତେବେ ଯଦି ପୋଲିସ ମତେ ଆରେଷ୍ଟ କରିବାକୁ ଆସିବେ, ଆପଣ ମତେ କେମିତି ବଞ୍ଚେଇବେ?
ମୋ ମୁଣ୍ଡରେ କିଛି ନା କିଛି ପ୍ଲାନିଂ ସବୁବେଳେ ଚାଲିଥାଏ, ତେଣୁ ମୁଁ ତତେ ଯାହା କହିବି ତୁ ସେଇଆ କରିବୁ। ତୁ କୌଣସି ବିପଦରେ ପଡ଼ିବୁନି, ମୁଁ କଥା ଦଉଛି।
ମଣିଷ ଅସୁବିଧାରେ ଥିଲାବେଳେ ତାକୁ ସାଲିସ କରିବାକୁ ପଡ଼େ ଲିପି ମ୍ୟାଡ଼ାମ। ମୁଁ ବି ଆଳି ମ୍ୟାଡ଼ାମଙ୍କ ସାଙ୍ଗରେ ସାଲିସ କରିଛି।
ତତେ ମୁଁ ଭେଷ ବଦଳେଇ ଘରକୁ ନେଇକି ଯିବି, ଆଉ ସେଠି ମୁଁ ତତେ ଅପରାଜିତାର ଦସ୍ତଖତ କପି କରିବାର ଟ୍ରେନିଂ ଦେବି। ଆଉ ଯୋଉଦିନ ତତେ ଅପରାଜିତାର ଅସଲ ଦସ୍ତଖତ କରିବା ଆସିଯିବ, ସେଇଦିନ ତତେ ଅପରାଜିତା ବନେଇ ସମସ୍ତଙ୍କ ସାମ୍ନାରେ ଠିଆ କରେଇବି।
ଆଉ ପୋଲିସକୁ ଆପଣ କେମିତି ବୁଝେଇବେ?
ମୁଁ ଆଉ କାହା ଉପରେ ଏମିତି ଦୋଷ ଲଦିଦେବି ଯେ ପୋଲିସକୁ ଲାଗିବ ଯେ ଅପରାଜିତା ତାକୁ ବଞ୍ଚେଇବା ପାଇଁ ସେ ଲୋକର ସବୁ ଦୋଷକୁ ନିଜ ମୁଣ୍ଡକୁ ଲଦି ଦେଇଛି। ତେଣୁ ପୋଲିସ ସେ ଲୋକକୁ ଆରେଷ୍ଟ କରିବ ଆଉ ତୁ ମୁକୁଳି ଯିବୁ। ମତେ ବିଶ୍ୱାସ କର।
କିଏ ଜାଣେ ମୋ କପାଳ ବାରମ୍ବାର ଆପଣଙ୍କ ସହିତ କାହିଁକି ଭେଟ କରାଉଛି, କିନ୍ତୁ ମୋତେ ଏସବୁ ଜମା ବି ଭଲ ଲାଗୁନି।
ମୁଁ ମାନୁଛି ଅପରାଜିତା ତତେ ବହୁତ ସାହାଯ୍ୟ କରିଛି, ଯୋଉଥିପାଇଁ ତୁ ସ୍ୱାଧୀନ ହେଇ ଜୀବନଯାପନ କରୁଛୁ। ତତେ ତା ବିରୁଦ୍ଧରେ ଯିବା ପାଇଁ ଖରାପ ଲାଗୁଥିବ, କିନ୍ତୁ ଅପରାଜିତା ଏବେ ଏ ଦୁନିଆରେ ଆଉ ନାହିଁ। ତେଣୁ ବେକାରଟାରେ କାହିଁ ତା ଋଣକୁ ମନେ ରଖୁଛୁ? ଶୁଣ, ମୋ ସାଙ୍ଗରେ ହାତ ମିଶା, ତୋର ହିଁ ଲାଭ ହବ। ମୋ କଥା ମାନ, ମୋ ସାଙ୍ଗରେ ଚାଲ। ଯିବାକୁ ପ୍ରସ୍ତୁତ ହ। ମୁଁ କାହା ସାମ୍ନାରେ ଏମିତି ବିକଳ ହେଇ କହିନି। ଯେମିତି କହିବାର ଥିଲା ମୁଁ ସେମିତି ହିଁ କହିଛି। ଏବେ ତୁ ତାକୁ ବୁଝା ଆଉ ତାକୁ ସାଙ୍ଗରେ ନେଇକି ଆ। ମୁଁ ଗାଡ଼ିରେ ବସି ତମ ଦି ଜଣଙ୍କୁ ଅପେକ୍ଷା କରିଛି।
Thank you କାକା, ମୋ ଜୀବନ ବଞ୍ଚେଇଥିବାରୁ ଆଉ ସେ ଘରକୁ ପୁଣି ଥରେ ଯିବା ପାଇଁ ସୁଯୋଗ ଦେଇଥିବାରୁ। କିନ୍ତୁ ଭୋଳା କାକା, ତମେ ତ ମୋତେ କହିଲନି ତମେ ମୋ ଜୀବନ କେମିତି ବଞ୍ଚେଇଲ?
ଆପଣ ଯେତେବେଳେ ଘରର ସମ୍ପତ୍ତି କାଗଜପତ୍ର ଧରି ବାହାରି ଗଲେ, ସେତିକିବେଳୁ ମୁଁ ଜାଣିସାରିଥିଲି ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ସେଇଥିପାଇଁ ମୁଁ ଆପଣଙ୍କ ପଛେ ପଛେ ଚାଲି ଆସିଲି। ମୁଁ ଘରର ବାଡ଼ି କବାଟ ଦେଇ ବାହାରି ଆସିଲି, କାହିଁକି ନା ମୁଁ ଯଦି ସମସ୍ତଙ୍କୁ କହିଦେଇଥାନ୍ତି ମୋତେ ଯେକୌଣସି ପରିସ୍ଥିତିରେ ଅପରାଜିତା ମାଆଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, କେହି ମୋତେ ଆସିବାକୁ ଦେଇନଥାନ୍ତେ। କିନ୍ତୁ ମୁଁ ଜାଣେ ମୋ ମା ବିପଦରେ ପଡ଼ିଛନ୍ତି, ଆଉ ଏ ହନୁମାନ ମାଆଙ୍କୁ ସାହାଯ୍ୟ କରିପାରିବ, ନିଶ୍ଚୟ କରିପାରିବ। ମା ଯେଉଁ ବିଲ୍ଡିଂ ବାବଦରେ କହୁଥିଲେ, ସେଇଟା ବୋଧେ ଏଇଠି କେଉଁଠି ହେଇଥିବ। ମୋତେ ଯାଇ ଶୀଘ୍ର ଦେଖିବାକୁ ପଡ଼ିବ।
ଭୋଳା କାକା, ପିଇସି କାଲି ବହୁତ ବଡ଼ ଭୟଙ୍କର ପ୍ଲାନ୍ କରିଥିଲେ। ତମେ ଜାଣିଛ, ସେ ମୋତେ ଛାତ ଉପରୁ ଡେଇଁ ପଡ଼ିବା ପାଇଁ କହିଲେ, କିନ୍ତୁ ଡେଇଁବା ପୂର୍ବରୁ ମା ଦୁର୍ଗାଙ୍କୁ ମୁଁ ମନେ ପକେଇଥିଲି, ଆଉ ତାଙ୍କରି ଦୟାରୁ ତୁମେ ମୋ ଜୀବନ ବଞ୍ଚାଇବା ପାଇଁ ସେଇଠି ପହଞ୍ଚି ଯାଇଥିଲ ଭୋଳା କାକା।
ବହୁତ ବହୁତ ଧନ୍ୟବାଦ ଭାଇ। କ'ଣ ଗୋଟେ ଆବାଜ ହେଲା?
ହଁ ଭାଇ, କ'ଣ ହେଲା?
କ'ଣ ଗୋଟେ ଆବାଜ ହେଲା ନା?
ହଁ, ଆବାଜ ତ ହେଲା।
ମୁଁ ସିଧା ଆପଣଙ୍କୁ ସେଇ ଡ୍ରାଇଭର ଘରକୁ ନେଇଗଲି ଆଉ ବେଶ ବଦଳାଇବାକୁ କହିଲି ଲିପି ହୋଇ ଏମିତି ନାଚ ଗୀତ କରିବା ପାଇଁ, ଆଉ ଆପଣ ବି ସେଇଆ କଲେ। ଦେଖନ୍ତୁ, ଆଉ ଆଳି ମ୍ୟାଡ଼ାମକୁ ବିଶ୍ୱାସ ହୋଇଗଲା ଯେ ଆପଣ ଅପରାଜିତା ନୁହେଁ ଲିପି ବୋଲି, ଆଉ ସେ ଘରକୁ ନେବାକୁ ବି ରେଡ଼ି ହେଇଗଲେ।
ସେ ଭାବୁଛନ୍ତି ମୁଁ ମରିଯାଇଛି, କିନ୍ତୁ ମୁଁ ନିଜେ ଲିପି ହେଇକି ତାଙ୍କ ଅପକର୍ମର ଦଣ୍ଡ ଦେବାକୁ ଆସିଛି। ଆଉ ଭୋଳା କାକା, ସିଏ କଥା କେବେ ବି ଭାବି ପାରିବେନି।
ନିଜ ନିଜର କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼େ ମା। ଆଉ ଆଳି ଅପାଙ୍କ ପାପର ମାଠିଆ ଏବେ ପୁରି ଯାଇଛି। ଆପଣ ବେଶ ବଦଳେଇ ଘରକୁ ଚାଲନ୍ତୁ ମା। ଶୁଣିଛି ଦିଗ୍ବିଜୟ ବାବୁଙ୍କ ଅବସ୍ଥା ବହୁତ ଖରାପ। ଆପଣ ସେଠିକି ଯାଇ ତାଙ୍କୁ ବି ଭଲ କରିବାକୁ ପଡ଼ିବ। ପୁଣି ଏଇ ଆଳି ଅପାଙ୍କର କାହାଣୀ ଶେଷ କରିବା, ସେଇ କଥା ବି ଭାବିବାକୁ ପଡ଼ିବ। ଆଉ ମୋର ପୁରା ବିଶ୍ୱାସ, ଏ ଡାହାଣୀ ଘଟଣା ଶେଷ ହେଲା ପରେ ଯାଇ ଭଗବାନଙ୍କ ରାଜ ଆମ ଘରେ ଆରମ୍ଭ ହେବ, ଆଉ ସମସ୍ତେ ଶାନ୍ତିରେ ରହିପାରିବେ।
ତୁ କାହାକୁ ନେଇକି ଆସିଛୁ?
ମୁଁ ଇଏ ହେଉଛି ମୋ ବଡ଼ ଭାଇଙ୍କ ଝିଅ, ସହରକୁ କାମ ଖୋଜିବାକୁ ଆସିଥିଲା। ମୁଁ କହିଲି ମୋ ପାଖରେ କିଛି ଦିନ ଏଇଠି ରହିଯାଇ କାମ ଖୋଜ, ଆଉ କାମ ମିଳିଲା ପରେ ଚାଲିଯିବୁ।
ଇଏ ଯଦି ନର୍ସିଂ ଟ୍ରେନିଂ ଯାଇଥାନ୍ତେ ତାହେଲେ ହୁଏତ ଭଲ ହେଇଥାନ୍ତା। ମୋତେ ଏବେ ଲାଲ ଫୋନ୍ କରିଥିଲେ, ଆଉ ସେ କହିଲେ କି ଭାଇର ଏଇକା ଏମିତି ଅବସ୍ଥା କି ତାକୁ 24 ଆୱାର ଜଣେ ନର୍ସ ଦରକାର। ତା ଗୋଡ଼ ହାତ ଚାଲୁନି, ସେ ପୁରା ଅକ୍ଷମ ହେଇଯାଇଛି।
ମୋ ଦିଦି ଗୋଟେ ନର୍ସ ଗୋ। ମୁଁ ତାଙ୍କେ ପାଖରେ ରହି ରହି ତାଙ୍କୁ ଦେଖି ଦେଖି ଗୋଟେ ନର୍ସ ବିଷୟରେ ସବୁ କିଛି ଶିଖି ଯାଇଛି। ମୁଁ ଗୋଟେ ରୋଗୀର ଠିକ୍ ସେ ଯତ୍ନ ନେଇପାରିବି, ଆଉ ହଁ, ତାଙ୍କୁ ଭଲରେ ଦେଖା ଚାହାଁ କରିପାରିବି।
ଭାଇ ଆସିସାରୁ, ତାପରେ ଡିସାଇଡ୍ କରିବା।
ଏଇଟା ବଢ଼ିଆ ହେଲା ଭୋଳା, ଏଇଭଳିଆ ଲିପିକୁ ଘରକୁ ନେଇ ଆସିଲା। ୟା ମୁହଁ ଢଙ୍କା ହେଇଛି ମାନେ ୟାକୁ କେହି ବି ଚିହ୍ନି ପାରିବେନି, କିନ୍ତୁ ମୋ କାମ ନିଶ୍ଚୟ ହେଇଯିବ।
କ'ଣ ନିଜ ଘରେ ଆପଣ ଏମିତି ଚୋର ଭଳିଆ କ'ଣ ଦେଖୁଛନ୍ତି?
ନାଇଁ, ମାନେ ମୁଁ
ଇଏ ସତ କହିବ ଏ ଆଶା ତମେ ରଖନି ଲାଲ। ଏକଥା ଛାଡ଼, ମତେ କୁହ ଆମ ଦିଗ୍ବିଜୟ କୋଉଠି ଅଛି? ତମ ସାଙ୍ଗରେ ପରା ଆସିବାର ଥିଲାଟି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।